ଭାଇର ହତ୍ୟାର ପ୍ରତିଶୋଧ ନେବା ପାଇଁ ଯାଇ ନିଜେ ହତ୍ୟାର ଶିକାର ହୋଇଛନ୍ତି ଯୁବକ। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ନିୟମଗିରିରେ ଥିବା କୁଲେରୀପିଟା ଗାଁରେ। ଗତ 2021 ମସିହାରେ ମୃତକଙ୍କ ଭାଇକୁ ନିଜ ଗାଁର 3 ଜଣ ମିଶି ହତ୍ୟା କରିଥିବା ବେଳେ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଯୋଜନା କରିଥିଲେ ମୃତକ ଡ୍ରିକୁ ସିକାକା। ଗତ ବୁଧବାର ଦିନ ବୁଟୁକୁ ସିକାକା ଏବଂ ଲଖନ ସିକାକାଙ୍କୁ ଗାଁ ନିକଟ ଜଙ୍ଗଲରେ ଦେଖିବା ପରେ ମୃତକ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏ ସମୟରେ ଉଭୟ ଅଭିଯୁକ୍ତ ମୃତକଙ୍କଠାରୁ ଟାଙ୍ଗିଆ ଛଡ଼ାଇ ନେଇ ସେହି ଟାଙ୍ଗିଆରେ ହତ୍ୟାକାଣ୍ଡ ଘଟାଇଥିଲେ।
8/1/2025 ତାରିଖ ଦିନ ଆମର ଡୁମ୍ବୁଲି ପଙ୍ଗା ଜଙ୍ଗଲରେ କୁଲେରପେଟା ଗାଁର ଯେଉଁ ଡୁମ୍ବୁଲି ପଙ୍ଗା ଜଙ୍ଗଲରେ ଗୋଟେ ହତ୍ୟାକାଣ୍ଡଟେ ହେଇଥିଲା। ସେଥିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର କୁଲେରପେଟା ଗାଁର ଦୁଇ ଜଣ ପିଲା, ଯେଉଁଟା ବଟକୁ ସିକକା ଏବଂ ଲଖନ ସିକକା, ଦୁଇ ଜଣ ମିଶି ଗୋଟେ ଡ୍ରୋକୁ ସିକକା ସେଇ ଗାଁର ଗୋଟେ ଲୋକକୁ ନେଇକି ଟାଙ୍ଗିଆରେ ସେଠି ହାଣିକିରି ପକେଇ ଦେଇଥିଲେ। ତାପରେ ସେଇ ଘଟଣା ସେଇଦିନ ହିଁ ରିପୋର୍ଟ ହେଇନଥିଲା। ତାର 2 ଦିନ ପରେ 10 ତାରିଖ ଦିନ ସକାଳେ ଆସିକି ସେ ଡ୍ରୁକୁ ସିକକାର ଭାଇ ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବାରୁ କେସ୍ ହେଲା। କେସ୍ ତଦନ୍ତ ସମୟରେ ସେ ମୃତଦେହ ଜବତ ହେଲା ଏବଂ ସେଥିରେ ବ୍ୟବହୃତ ହେଉଥିବା ଟାଙ୍ଗିଆ ମଧ୍ୟ ଜବତ ହେଇଯାଇଛି। ଆଉ ମୃତଦେହକୁ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି।